କଷା ବନାଇବା ପାଇଁ ମୁଁ ଏଠି 400 ଗ୍ରାମ ଚିକେନ୍ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିନେବି। ସେଥିରେ ମୁଁ ଅଧ ଚାମଚରୁ ଟିକେ ଅଧିକା ହଳଦୀ ପାଉଡ଼ର ନେଇଯାଇଛି। ସେଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବି। ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିନେବି। ସେଥିରେ ମୁଁ 3 ଚାମଚ ଲେମ୍ବୁ ରସ ଆଡ଼୍ କରିନେବି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିକି ତାକୁ ଆମେ ଅଧଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା କଭର୍ କରିକି। ଏପଟେ ମୁଁ ଚିକେନର ମସଲା ବନାଇବା ପାଇଁ ଗୋଟେ ଚାମଚ ଜିରା ନେଇ ନେଇଛି। ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିନେବି। ବଡ଼ ସାଇଜ୍ର ଗୋଟେ ପିଆଜକୁ ଆଡ଼୍ କରିନେବି। ଅଳ୍ପ କିଛି ଅଦା ଆଡ଼୍ କରିନେବି। ଅଦା 2 ଇଞ୍ଚର ଅଦାକୁ ନେଇଛି, ଆଡ଼୍ କରିନେବି। ସେଥିରେ ମୁଁ ଅଳ୍ପ କିଛି ରସୁଣକୁ ଆଡ଼୍ କରିନେବି। ଆଡ଼୍ କରିକି ତାକୁ ଭଲସେ ଏବେ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ମୁଁ ମସଲାକୁ ଭଲସେ ବ୍ଲେଣ୍ଡ କରିନେଇଛି। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ବି ବ୍ଲେଣ୍ଡ କରିନେବି। ଦେଖନ୍ତୁ, ମୁଁ ଟମାଟରକୁ ବି ବ୍ଲେଣ୍ଡ କରିନେଇଛି। ଦେଖନ୍ତୁ, ଚିକେନ୍ ବନେଇବା ପାଇଁ ମୁଁ ଏପଟେ ଗୋଟେ କଢ଼େଇ ବସେଇଛି। କଢ଼େଇକି ପୁରା ଭଲସେ ଗରମ ହେବାକୁ ଦେବେ। ସେଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିନେବି। ଭଲସେ ଆଗେ ଗରମ ହେବାକୁ ଦେବି। ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲାଣି। ମୁଁ ଏପଟେ ଯେଉଁ ଚିକେନକୁ ମ୍ୟାରିନେସନ୍ କରିକି ରଖିଥିଲି, ସେ ଚିକେନକୁ ମୁଁ ଏବେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଥିରେ ଚିକେନକୁ ଆଡ଼୍ କରିନେଇଛି। ଏବେ ମୁଁ ଚିକେନକୁ ଏଥିରେ ତାକୁ ଭଲସେ ଫ୍ରାଏ କରିନେବି, ଯେମିତିକି ସେ 30% ଭିତରେ କୁକ୍ ହେଇଯିବ। ଦେଖନ୍ତୁ, ଚିକେନ ଭଲସେ ଫ୍ରାଏ ହେଇଗଲାଣି। ଆମେ ତାକୁ ବାହାର କରିନେବା ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଚିକେନକୁ ଫ୍ରାଏ କରି ବାହାର କରିନେଇଛି। ଏବେ ତା'ର ମସଲା ବନେଇ ନେବା। ଦେଖନ୍ତୁ, ଚିକେନର ମସଲା ବନେଇବା ପାଇଁ ମୁଁ ଏଠି ସେଇ କଢ଼େଇକି ବସେଇ ନେଇଛି। ତେଲ ଆଉ ଗୋଟେ ଚାମଚ ଆଡ଼୍ କରି ତାକୁ ଭଲସେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲାଣି। ମୁଁ ସେଥିରେ ଗୋଟା ମସଲା ଆଡ଼୍ କରିନେବି। ବଡ଼ ଅଳେଇଚ ଗୋଟେ, ତେଜପତ୍ର 2ରୁ 3ଟା, ଗୋଲମରିଚ ଅଳ୍ପ କିଛି, ଡାଲଚିନି ଖଣ୍ଡେ ଆଉ ଲବଙ୍ଗ 2ରୁ 3ଟି ପକେଇକି ତାକୁ ଭଲସେ ମୁଁ ଟିକେ ଭାଜି ନେବି ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, ଗୋଟା ମସଲା ଭଲସେ ଫ୍ରାଏ ହେଇଗଲାଣି। ମୁଁ ସେଥିରେ ଏବେ ପିଆଜକୁ ଆଡ଼୍ କରିନେବି। ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ରଖିଛି, ତାକୁ ଆଡ଼୍ କରିନେବି। ଦେଖନ୍ତୁ, ପିଆଜ ଭାଜିବା ପାଇଁ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିନେଉଛି। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି। ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି, ଅଦା, ରସୁଣ, ପିଆଜ, ଜିରା, ସେଇ ମସଲାକୁ ଏବେ ଆଡ଼୍ କରିନେବି। ଖାଲି ଟମାଟର ପେଷ୍ଟ ମୁଁ ପଛରେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ମସଲାକୁ ଏବେ ଭଲସେ ତାକୁ କଷି ନେବି। 5ରୁ 6 ମିନିଟ୍ ଭିତରେ ମୁଁ ତାକୁ ଭଲସେ କଷି ନେବି। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ସେଥିରେ ମୁଁ ଏବେ ଟମାଟରର ଯେଉଁ ପ୍ୟୁରି କରି ରଖିଥିଲି, ସେଇଟାକୁ ଆଡ଼୍ କରିନେବି। ଆଡ଼୍ କରି ତାକୁ ବି 3ରୁ 4 ମିନିଟ୍ ଭଲସେ କଷି ନେବି। ଦେଖନ୍ତୁ, ଟମାଟର ଭଲସେ କଷି ହେଇଗଲାଣି। ମୁଁ ସେଥିରେ ଏବେ ଶୁଖା ମସଲା ସବୁ ଆଡ଼୍ କରିନେବି। ଅଧ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ଦେଖନ୍ତୁ, ତାକୁ ଆମେ ଏବେ ଭଲସେ କଷି ନେବା। ମୁଁ ସେତେବେଳେ ତ ଲୁଣ ଆଡ଼୍ କରିଥିଲି ପିଆଜରେ ଆଉ ଚିକେନରେ ବି ଲୁଣ ଦେଇଥିଲି ମୁଁ, ସେଥିପାଇଁ ଆଉ ଏବେ ଲୁଣ ଆଡ଼୍ କରୁନି। ତାକୁ ଆମେ ଏବେ ଭଲସେ କଷି ନେବା 2ରୁ 3 ମିନିଟ୍। ଦେଖନ୍ତୁ, ମସଲାର ସାଇଡ଼୍ରୁ ବି ତେଲ ବାହାରି ଆସିଲାଣି, ମସଲା ବି କଷିଗଲାଣି। ସେଥିରେ ମୁଁ ଏବେ 3 ବଡ଼ ଚାମଚ ଦହିକୁ ଫେଣ୍ଟିକି ରଖିଛି, ତାକୁ ଆଡ଼୍ କରିନେବି। ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଛି। କରି ତାକୁ ଭଲସେ ମିକ୍ସ କରିବା। ଯେତେ ଯାଏଁ ଦହି ଭଲସେ ନ ଫୁଟି ଯାଇଛି, ମାନେ ମସଲା ସହିତ ନ ମିଶି ଯାଇଛି, ଆମେ ସେତେ ଯାଏଁ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଦହି ସହିତ ମସଲା ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ତାକୁ ଘୋଡ଼େଇକି ଦହିକୁ 2ରୁ 3 ମିନିଟ୍ ଯାଏଁ କୁକ୍ ହେବାକୁ ଦେବା, ଘୋଡ଼େଇକି ଦେବା। ଦେଖନ୍ତୁ, ଦହିକୁ ବି କଷି ହେବା ହେଇଗଲାଣି 2ରୁ 3 ମିନିଟ୍। ଏବେ ମୁଁ ଯେଉଁ ଚିକେନକୁ ଭାଜିକି ରଖିଛି, ତାକୁ ଆଡ଼୍ କରିନେବି। ଚିକେନକୁ ଆଡ଼୍ କରି ଭଲସେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଲି। ଏବେ ତାକୁ ମୁଁ କଭର୍ କରିକି ଲୋ ଫ୍ଲେମ୍ରେ ମୁଁ ତାକୁ ସିଝିବାକୁ ଦେବି। ଦେଖନ୍ତୁ, ଆମେ ଏବେ ଟିକେ ଚିକେନକୁ କାଢ଼ିକି ଦେଖିନେବା। ଦେଖନ୍ତୁ, ତାକୁ ଆମେ ଏବେ ଭଲସେ ଟିକେ ମିକ୍ସ କରିନେବା। ମଝିରେ ମଝିରେ ତାକୁ ଟିକେ ମିକ୍ସ କରୁଥିବା, ନହେଲେ ତଳ ଲାଗିଯିବ ନା, ସେଥିପାଇଁ। ତାକୁ ଆମେ ଏମିତି କଭର୍ କରିକି ହିଁ ସିଝିବାକୁ ଦେବା। ଦେଖନ୍ତୁ, ଚିକେନ୍ ଏବେ ପୁରାପୁରି ସିଝିଗଲାଣି। ଆମେ ତାକୁ ଏବେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି ତାକୁ। ଦେଖନ୍ତୁ, ଆପଣମାନେ ବି ଏହିପରି ଭାବରେ ଟ୍ରାଏ କରିପାରିବେ ଘରେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇ ବି ପାରିବେ। Please like, share, subscribe.